ସମସ୍ତଙ୍କୁ ମୋର ପ୍ରେମଭରା ନମସ୍କାର। ଆଉ ଆଜି ହେଉଛି ରବିବାର। ଯେତେବେଳେ ମୁଁ ଚର୍ଚ୍ଚରେ ଥିଲି ଆଉ ଏହି ବାକ୍ୟ ମୋତେ ମିଳିଲା, ଆଉ ମୁଁ ଭାବିଲି ଆଜି ଏହି ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ଆଣିବି। ଯେତେବେଳେ ଆମେ ଚର୍ଚ୍ଚ ଯାଉଁ, ଆମର ଛୋଟ ଛୋଟ ପୁଅ ଝିଅ ଡିଷ୍ଟର୍ବ କରିଥାନ୍ତି, ତାହା ଭାବି ଆମେ ଯୀଶୁଙ୍କ ଚରଣକୁ ନେଇନଥାଉଁ। ହେଲେ ତାହା ଆମର ଭୁଲ ହୋଇଥାଏ ଆଉ ସେଥିର ଅନେକ କାରଣ ମଧ୍ୟ ଥାଏ। ଆମର ପାଷ୍ଟର ମଧ୍ୟ ଛୁଆକୁ ନ ଆଣିବା ପାଇଁ କହନ୍ତି। ଆମ ପାଖେ ବସିଥିବା ଲୋକ ମଧ୍ୟ ଅନେକ କଥା କହନ୍ତି। ସେଥିପାଇଁ ଆମ ମନରେ ଗୋଟିଏ ସଙ୍କୋଚ ଆସେ ଓ ଛୁଆମାନଙ୍କୁ ଆମେ ପ୍ରାର୍ଥନା ଗୃହରେ ନେଇକି ନଯାଉଁ। ସେଥିପାଇଁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ପ୍ରଭୁ ଯୀଶୁ ନିଜେ ଗୋଟିଏ ପ୍ରେମ ଅଟନ୍ତି। ତାଙ୍କ ନାମଠାରୁ କ୍ରୁଶହତ ମୃତ୍ୟୁଠାରୁ ଜୀବନ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ପ୍ରେମରେ ବର୍ଣ୍ଣନା ଅଟନ୍ତି। ସେହି ପ୍ରକାରେ ଛୋଟ ଶିଶୁ ମଧ୍ୟ ପ୍ରେମ ସ୍ୱର୍ଗର ଉଦାହରଣ ଅଟନ୍ତି। ତାଙ୍କ ହୃଦୟରେ କୌଣସି ପ୍ରକାରେ କ୍ରୋଧ, ହିଂସା, ଦୁଃଖ, ଅହଙ୍କାର ନଥାଏ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଛୋଟ ଶିଶୁ ପରି ଯିଏ ନ ହେବ, ସେ ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ମୋ ଭାଇ ଓ ଭଉଣୀମାନେ, ନିଜ ନିଜ ଗୃହରେ ନିଜ ଛୁଆମାନଙ୍କୁ ସେହି ପ୍ରକାର ଶିକ୍ଷା ଦିଅନ୍ତୁ। ଆମ ପ୍ରଭୁ ଯୀଶୁ ଯେପରିକି କହିଅଛନ୍ତି ପବିତ୍ର ବାକ୍ୟରେ, ମାଥିଉ 19 ପର୍ବର 13 ପଦରେ ଆମେ ଯଦି ପଢ଼ିବା, 13, 14 ଓ 15ରେ ଲେଖାଯାଇଅଛି, ସେତେବେଳେ ସେ ଯେପରି ଶିଶୁମାନଙ୍କ ଉପରେ ହାତ ଥୋଇ ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ। ମାତ୍ର ଶିଷ୍ୟମାନେ ଆଣୁଥିବା ଲୋକମାନଙ୍କୁ ଧମକ ଦେଲେ। କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ଆଉ ସେ ସେମାନଙ୍କ ଉପରେ ହାତ ଥୋଇ ସେଠାରୁ ପ୍ରସ୍ଥାନ କଲେ। ମୋ ଭାଇ ଓ ଭଉଣୀମାନେ, ଆମେ ଛୁଆମାନଙ୍କୁ ବହୁତ ଲାଇଟଲି ନେଇଥାଉଁ ଓ ଛୁଆମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ କହିନଥାଉଁ। ତ ଆଜିର ମୋର ଏହି ଅନୁରୋଧ ଅଟେ, ମୁଁ ଖାସ୍ କରି ଆପଣମାନଙ୍କ ପାଇଁ ବସିକି ଆଜି ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଅଛି ଯେ ଛୁଆମାନଙ୍କୁ ଆମେ ନେବା ପାଇଁ ଆଗରୁ ଆମେ ନିତାନ୍ତ ରେଡ଼ି ହେବାର ଦରକାର ଅଟେ। ଯେପରି ଶିଶୁ ପ୍ରାର୍ଥନା ଗୃହରେ ସାନ୍ତ୍ୱନାର ମନ ଦେଇ ଯୀଶୁଙ୍କ ବାକ୍ୟକୁ ଶୁଣିବ। ଆପଣମାନେ ତ ଜାଣିଥିବେ ଯେ ପ୍ରଭୁ ଯୀଶୁ ମଧ୍ୟ ଗୋଟିଏ ଶିଶୁ ଥିଲେ ଓ ପ୍ରାର୍ଥନା ଗୃହରେ ପ୍ରଭୁଙ୍କ ବାକ୍ୟ ସ୍ଥିର ମନରେ ଶୁଣୁଥିଲେ। 12 ବର୍ଷ ବୟସରେ ସେ ଯାଜକଙ୍କ ସହିତ ବାଇବଲ ବାକ୍ୟ ବିଷୟରେ ଯୁକ୍ତି କରୁଥିଲେ। ସେହି ଆଜି ଆମର ଛୁଆମାନଙ୍କୁ ନିଜ ଗୃହରେ ଶିକ୍ଷା ଦେବା। ଯେମିତି କହନ୍ତି, ଆଜିର ଶିଶୁ କାଲିର ନେତା, ଆଉ ଏହା ସତ୍ୟ ଅଟେ। ମୋ ଭାଇ ଓ ଭଉଣୀମାନେ, ଆଜି ଯଦି ସେମାନେ ବାକ୍ୟ ଶୁଣି ଜ୍ଞାନ ପାଇବେ, କାଲି ପରମେଶ୍ୱରଙ୍କ ଇଚ୍ଛାକୁ ପୂରଣ କରିବେ ଓ ଜଗତ ମଧ୍ୟରେ ତାଙ୍କୁ ସମସ୍ତେ ଜାଣିବେ। ଆଶା କରେ ମୋର ଏହି ବାକ୍ୟ ଓ ମୋ ଶିକ୍ଷା ଆପଣମାନେ ପାଇପାରିଛନ୍ତି। ମୁଁ ବିଶ୍ୱାସ କରେ ଯେ ମୋର ଏହି ବାକ୍ୟ ଆପଣମାନଙ୍କୁ ପସନ୍ଦ ଆସିଅଛି। ପ୍ରଭୁ ଯୀଶୁଙ୍କ ନାମରେ ଆଉ ଥରେ ମୋର ସମସ୍ତଙ୍କୁ ନମସ୍କାର। ଯୀଶୁଙ୍କ ମହିମା ହେଉ।